ଲିଜୁ, ଆଜି ଏଇଟା କୋଉ ବେଶ ହଉଥିଲେ?
ଆଜି ବଡ଼ ସିଂହାର ବେଶ।
ବଡ଼ ସିଂହାର ବେଶ।
ସୁନ୍ଦର ଦେଖାଯାଉଛି, ଖାଲି ଫୁଲ ହାର।
ମନଟା ଖରାପ, ମୁଁ ଆପଣମାନଙ୍କୁ କହିବି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଟାଇଟେଲ୍ ଦେଖିଲେ, ତ ଆଜି ମୋର ହେଉଛି ବାର୍ଥଡେ। କେମିତି କ'ଣ କଟିବ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ମୁଁ ମଧ୍ୟ ଜାଣିନାହିଁ, ମନ ଟିକେ ମଧ୍ୟ ଖରାପ ଅଛି। ମନ ଖରାପ ଅଛି, ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିବି। ଟିକେ ନାକରୁ ଆସିକି ଘରେ ଆସିକି ଏବେ ଗାଧେଇକି ପହଞ୍ଚିଲି। ଏ ସରି, ଗାଧୁଆ କରିକି ଏବେ ଆସିଲି। ଆସିକି ଯିବି ଆମ ଗାଁ ମନ୍ଦିରକୁ ଟିକେ ନାକରୁ। ଲିଜୁର ଆଉ ମାଉନର ସାଡ଼େ ଅଛନ୍ତି। ଯେହେତୁ ମନଟା ଖରାପ, ମୁଁ ଆପଣମାନଙ୍କୁ କହିବି। ପ୍ରୋଗ୍ରାମ୍ କ'ଣ ମୁଁ ମଧ୍ୟ ଜାଣିନାହିଁ। ଆକ୍ଚୁଆଲି ମୋର ଯେଉଁ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ଏମିତିରେ ବି ମନଟା ଭଲ ନାହିଁ। ତ ଯିବା, ମନ୍ଦିରକୁ ଯିବା, ତାପରେ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ତ ଯେମିତି କହିଲି ନିଶ୍ଚିତ ସେୟାର କରିବି। ମା ଆମର ସେଠି କ'ଣ କରୁଛି। ତ ଏମିତି ଆଜି ହାପି ବାର୍ଥଡେ ମି।
ତାପରେ ଗୋଟାଏ
ମୟୂର ସାର୍ଟ ଏ ବର୍ଷ ଗୋଟେ ନୂଆ ହେଇଛି ଆଉ ରେଡି ହେଇ ବାପା, ଇଏ ଆଜି ଧୁଆ ହେଇ ଶୁଖି ସାରିଛି ସାର୍ଟ ନା, ଶୁଖିଗଲା ଆଉ ସାଇଜ କିନା ଭଙ୍ଗା ଭଙ୍ଗା ହେଇକି ଏଇ ବେଗଟା ଯିବ ନା। ଟୋଟାଲ ରେଡି। ଆଉ କୁଆଡ଼େ ଆଜି ଗୋଟେ ବଡ଼ ଜାଗାକୁ ଗ୍ରସ୍ତ। ମନ ଟିକେ ଦୁଃଖ ଅଛି, ତଥାପି ଜନ୍ମଦିନଟା ଅଛି, ଖୁସିଟା କିନ୍ତୁ ଅଛି।
ସମୟ ବର୍ତ୍ତମାନ ପାଇଁ 4:30 ଆଉ ଲଞ୍ଚ ଟାଇମ୍। ମୁଁ ଲଞ୍ଚ କରିନଥିଲି। ଭାତ, ଡାଲମା, ଏଇଟା ପୋଇ ଗୋଟେ ପଡ଼ିକି ଗୋଟେ ହେଇଛି, ଏଇଟା ଶାଗ ଆଉ ଏଇଟା ବଡ଼ି ଆଳୁ ଚୁରା ମିକ୍ସିଂ ହେଇକି ହେଇଛି। ମୁଁ କହିଥିଲି ଯେହେତୁ ଅରୁଆ ଆଜି ଠାକୁରଙ୍କ ପାଖରେ ଦିଆ ହୁଏ, କ'ଣ ହେଇଥିବ ଖାଇ ନେବା। ମନଟା ଭଲ ନାହିଁ, ମୁଁ ଆପଣମାନଙ୍କୁ କହିଛି ଟିକେ ପୂର୍ବ, ଆଉ ଟିକେ ପରେ ଆପଣମାନଙ୍କୁ କହିବି। ଆଉ ମନ ଭଲ ନାହିଁ। ଯେମିତି ସବୁ ବର୍ଷ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉ ପୁରୀ, ଯେହେତୁ ମନ ଖରାପ ଥିଲା କୁଆଡ଼େ ଯାଉନଥିଲି, ଏଠି ଘରେ ଥିଲି। ତ ଲିଜୁ କହିଲା ଧରିକି କି ନାଇଁ ଚାଲ ଯିବା, ଟିକେ ବୁଲି ଦେଇକି ଆସିବ। ତ ଏମିତି ପ୍ରୋଗ୍ରାମ୍ ବ୍ୟାଗ୍ ହେରିକା ପ୍ୟାକିଂ ଟିକେ ନା କରିଛି। ଦେଖାଯାଉ କ'ଣ କେମିତି ଆଗକୁ ହେଉଛି। ତ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ବଢ଼ିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଆଉ ଭିଡ଼ିଓ ଫିଡ଼ିଓ କରିପାରିନଥିଲି, ମନ ଦୁଃଖ, ଆଉ କ'ଣ କରିବି। ଆଉ ଯେମିତି ନା। ତ ରୁମଟା ଏମିତି ଅଛି, ବାଥରୁମ୍ ଠିକ ଥବ ଯାହା। ହଁ, ନାଇଁ, କ୍ଲିନ୍। ହୁଁ, କ୍ଲିନ୍ ଅଛି। କିଡ଼ି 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 କିଡ଼ି।
ବାବା, ଫୋନ ବନେଇ କୁହ, କହିବ। ନାଇଁ ନାଇଁ, ଏମିତି ନୁହଁ, ଯୋଉ କହିଛ ଦେଖୁନ, ମୋ ମୋବାଇଲ ନଉନ, ସେ କହିଛି ଶୁଣିବ।
Happy birthday to you. Baba, happy birthday to you.
ଆକୁ କିଏ କହିଛି?
କିଏ କହିଛି? ହାତ ଟେକି ଦିଅ। ଲାଜ କଣ ଏମିତି ମାରିବା ପାଇଁ?
ହଉ। ଆଉ ନାଇଁ।
ଆଇଛ, ଜୟ ଜଗନ୍ନାଥ କରିଦିଅ। ହଁ, ସେଇଠିକି ଆସିଛ।
କାଇଁ ଠାକୁର କାହାନ୍ତି?
ଆଉ ଜୟ ଜଗନ୍ନାଥ କରିଦିଅ ଟିକେ।
ବାଗେଇ କରିଥା, ମୁଁ
ସେଠି ଯୋଉ
ଏତେ ବଡ଼ କଣ? ସମୟ ବର୍ତ୍ତମାନ 12ଟା ହେଇଗଲାଣି। ଆଉ ଦର୍ଶନ କରିକି ଆସିକି ରୁମ୍ ଯେହେତୁ ଏଇଠି ଥିଲା, ତ ଆସିକିରି ମୋବାଇଲଟା ନେଲୁ। ଲିଜୁ ସେଇଠି ଗୋଟେ ଅଛି, ଖାଲି ଜଷ୍ଟ ଗୋଟେ ପିକ୍ଟେ ଉଠେଇଦେବ, ଦେନ୍ ଏଠୁ ଯିବା, ତାପରେ ଖିଆପିଆ କରିବା। ଭଲରେ ଦର୍ଶନ କଲି। ଆଜି ଗୋଟେ କେଉଁ ବେଶ ହେଇଥିଲେ କହିପାରିଲିନି, କିନ୍ତୁ ବହୁତ ଭଲସେ ସଜା ହେଇଥିଲା। ଲିଜୁ ସେଠି ବସିଛି, ମୋତେ କହିଲା କି ଆଣିବ ଯଦି ଫଟୋ ଫଟୋ କ'ଣ ଉଠିବ ଯଦି ଗୋଟେ ଦୁଇଟା ଉଠିବ, କିନ୍ତୁ ହୋଟେଲ ବନ୍ଦ ହେଇଗଲାଣି। ତଥାପି ଏପର୍ଯ୍ୟନ୍ତ ଆମେ ଯିବା ବେଳେ ଦୀପ ଜଳୁଥିଲା, ଏବେ ଆସିଲୁଣୁ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ଫିର୍ ବି ଜଳୁଅଛି। ଫାଇନାଲି ସମୟ ଏଇଖିନା ହେଇଗଲାଣି 1:05। ଆଉ ମାଉନ ମନ୍ଦିରରୁ ଆସିଲା ପରେ ସେ ତାର ଶୋଇ ପଡ଼ିଛି। ଗିଲି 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 ଗିଚି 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 ଗିଚି, ସେ ଶୋଇ ପଡ଼ୁଛି। ଲିଜୁ ତାର ବଢ଼ା ବଢ଼ି କରୁଛି। ଖାଦ୍ୟ ହେଉଛି ଆଜିର, ଏଇଟା ହେଉଛି ଚିଲି ମସରୁମ୍, ଏଇଟା ତାର ଚିଲି ପନିର। ସିଏ ଏପଟ ପତ୍ରକୁ ଆସିବନି କି ମୁଁ ତାର ଏପଟ ପତ୍ରକୁ ଯିବିନି, କାହିଁକିନା ମୁଁ ଖାଇବିନି ତାର ପନିର। ତ ମୋତେ ଖାଇବାକୁ ଭଲ ଲାଗେନି, ମୁଁ ଖାଏନି ମଧ୍ୟ। ଆଉ ମୋର ଏ ଜିନିଷଟା ଇଏ ମଧ୍ୟ ଖାଏନି। ରୁଟି ଆଉ ଲିଜୁ। ଲିଜୁ ଆଜି ଏଇଟା କୋଉ ବେଶ ହେଉଥିଲେ?
ଆଜି ବଡ଼ ସିଂହର ବେଶ।
ବଡ଼ ସିଂହର ବେଶ।
ସୁନ୍ଦର ଦେଖାଯାଉଛି, ଖାଲି ଫୁଲ ହାର।
ତ ଏମିତି ଥିଲା ଆଉ ଜନ୍ମଦିନର ଆଜି ଏଇଆ ଥିଲା। ଆଉ ମନ ଦୁଃଖ ହେବା କାରଣ ଲିଜୁ ଆମର କହିବେ କ'ଣ ହେଇଛି କହିଚାଲ। ଆଉ ଯେଉଁ ଆମର ମନ ଦୁଃଖ ହେବା କାରଣ ଏଇଆ ଯେ ଆମର କିଛି ସେମିତି କିଛି ନଥିଲା, ପ୍ରୋଗ୍ରାମ ନଥିଲା କି ଆମେ ପୁରୀ ଆସିବାର ଥିଲା। ଯଦି ମାଇଣ୍ଡ ଭଲ ଥାନ୍ତା ଆଗରୁ ଆସିଥାନ୍ତୁ, ଧରିକିରି ହେଇକି ସକାଳେ ଆସିଥାନ୍ତୁ। ଆସିକି ପହଞ୍ଚିଲୁ ରାତି 9ଟା ବେଳକୁ ଆସିକି ପହଞ୍ଚିଲୁ। ହଠାତ୍ କିଣି ପ୍ରୋଗ୍ରାମ ହେଲା, ମୋତେ ଟିକେ ମନ ଟିକେ ଭଲ ଲାଗୁନଥିଲା। ଲିଜୁ କହିଲା କି ନାଇଁ, ତମେ ଚାଲ ଯିବା, ଟିକେ ଦର୍ଶନ କରିକି ଆସିବା, ଯାହା ହବ ହବ। ଆଉ ଟିକେ ନା ମୁଁ ଟିକେ ଭୁବନେଶ୍ୱରରେ ଜବ୍ କରେ, ଜବ୍ ଟିକେ ଟଳମଟଳ ଟଳମଟଳ ମାନେ ଟୋଟାଲି ସୂତା ଛିଣ୍ଡି ଯାଇଛି, ଖାଲି ସୂତା ଗୋଟାଏ ଖିଅ ନାଗିଛି, କେତେବେଳେ ଛିଣ୍ଡିଯିବ ଜଣା ନାହିଁ। ତ ମୁଁ 2 ଦିନ ହେଲାଣି ଅଫ୍ରେ ଅଛି। ତ ଏମିତି ଆଉ କ'ଣ ଆଉ କହିବି, ଆଉ ନିଜ ଦାନା ପାଣି କଥା ଆଉ କ'ଣ କହିହେବ। ତ ଏମିତି ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ଏମିତି ପୁଣି ଥରେ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କ ସହିତ କାଲିଠାରୁ। ଆଉ ଗୋଟେ ଫାଷ୍ଟ କେତେବେଳେ କାଲି ସକାଳୁ ଉଠିଲୁ, କେତେବେଳେ କ'ଣ ଗଲୁ, କ'ଣ କ'ଣ ହେଲା, ଆପଣମାନେ ୟା ପର ଭିଡ଼ିଓରେ ପାଇବେ। ତ ପୁଣି ଥରେ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।